ପ୍ରୋଟିନ୍, ଯାହା ଆମ ଶରୀରର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହେଲେ ଏଇ ଯେଉଁ ପ୍ରୋଟିନ୍ ଅଛି ପିଲେ, ସେଲ୍ ଭିତରେ ତିଆରି ହେବା ପାଇଁ ଗୋଟେ କି ଦୁଇଟା ଅର୍ଗାନେଲ୍ ରେସ୍ପନ୍ସିବଲ୍ ନୁହନ୍ତି। ପ୍ରୋଟିନ୍କୁ ତିଆରି କରିବା ପାଇଁ ହେଲେ ସେଲ୍ କ'ଣ କରେ? ଗୋଟେ କମ୍ପ୍ଲିଟ୍ ସିଷ୍ଟମକୁ ବିଲ୍ଡ କଲେ। ହେଲେ ଏଇ ଯେଉଁ କମ୍ପ୍ଲିଟ୍ ସିଷ୍ଟମ ଅଛି, ଏଇ ସିଷ୍ଟମ ଖାଲି ପ୍ରୋଟିନ୍କୁ ତିଆରି କରେନି, ତାକୁ ପ୍ୟାକେଜ୍ କରେ, ତାକୁ ପ୍ୟାକ୍ କରେ, ତା ସହିତ ତାକୁ ଟ୍ରାନ୍ସଫର ବି କରେ। ସୋ ନିହାତି ଭାବରେ ତମେ ଏବେ ଗେସ୍ କରିସାରିଥିବ କି ସେ ସିଷ୍ଟମଟା କିଏ, ଯିଏକି ପ୍ରୋଟିନ୍କୁ ପ୍ୟାକ୍ କରେ, ତିଆରି ବି କରେ ଏଣ୍ଡ ଟ୍ରାନ୍ସଫର ବି କରେ। ସୋ ଆଜି ଆଉ ବେଶୀ ଡେରି କରିବାନି ପିଲେ, ଚାଲ ଜାଣିବା ଏମିତି ଅର୍ଗାନେଲି ମାନଙ୍କ ବିଷୟରେ, ଯେଉଁମାନେ ଅଲଗା ଅଲଗା ହେଲେ ବି ସେମାନେ ମିଶିକିରି ଆଜ୍ ଏ ଟିମ୍ କ'ଣ କରନ୍ତି? କାମ କରନ୍ତି। ସୋ ସେଇ ସିଷ୍ଟମ ଆଉ କିଛି ନୁହଁ, that is your endomembrane system, okay? Cell ଭିତରେ ଏମିତି କିଛି ମେମ୍ବ୍ରାନିୟସ୍ ସିଷ୍ଟମ ଅଛନ୍ତି, ଯେଉଁମାନେ କି ମିଶିକିରି କ'ଣ କରନ୍ତି? କୋଅର୍ଡିନେଟ୍ ହେଇକି କାମ କରନ୍ତି। ସୋ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ କଥା ଯଦି ପିଲେ ମୁଁ ତମକୁ କହିବି, ଏଥିରେ ତମେ କ'ଣ କ'ଣ ପଢ଼ିବ ଆଜି? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ, ଗଲଗି ଆପାରେଟସ୍ ବିଷୟରେ, ଲାଇସୋଜୋମ୍ ଆଣ୍ଡ ଭକ୍ୟୁଲ୍ସ। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ କ'ଣ କରେ? ପ୍ରୋଟିନ୍ ଆଣ୍ଡ ଲିପିଡ୍ସକୁ ଫର୍ମେସନ୍ କରେ ବା ତିଆରି କରେ, ଓକେ। ଏଇ ପ୍ରୋଟିନ୍କୁ ପ୍ୟାକ୍ ଆଣ୍ଡ ଟ୍ରାନ୍ସଫର କରିବାର କାମ କାହାର? ଗଲଗି ଆପାରେଟସର। ଆଣ୍ଡ ଏଇ ପ୍ରୋଟିନ୍କୁ ଆଉ ଲିପିଡକୁ ଷ୍ଟୋର କରିବାର କାମ ହେଉଛି କାହାର? ଭକ୍ୟୁଲ୍ସ ମାନଙ୍କର। ହେଲେ ଏଇ ଗଲଗି ଆପାରେଟସ୍ ଯେତେବେଳେ ପ୍ରୋଟିନ୍ ଆଣ୍ଡ ଲିପିଡକୁ ପ୍ୟାକ୍ କରିବାରେ ବ୍ୟସ୍ତ ଥାଏ, ସେହି ସମୟରେ କିଛି କିଛି ମଲିକୁଲ୍ସ, କିଛି କିଛି ଗ୍ରାନୁଲ୍ସ କ'ଣ ହୁଅନ୍ତି? ଗଲଗି ଆପାରେଟସ୍ ବାହାରିକିରି ତମର ଲାଇସୋଜୋମକୁ ତିଆରି କରନ୍ତି। ସୋ ଆଜି ଆମେ ଡିଟେଲ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ବିଷୟରେ ଜାଣିବା କି ଏମାନେ କେମିତି କୋଅର୍ଡିନେଟ୍ ହେଇକି କାମ କରନ୍ତି, କ'ଣ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ କାହିଁକି ଏ ଚାରି ଜଣ, କାହିଁକି ଏ ଚାରିଟା ଅର୍ଗାନେଲି ହିଁ ଗଲେ, ବାକି ଅଦର ଅର୍ଗାନେଲି ଯେଉଁମାନେ କି ଲାଇକ୍ ଯେମିତିକି ମାଇଟୋକଣ୍ଡ୍ରିଆ ହେଇଗଲା, ପ୍ଲାଷ୍ଟିଡ୍ ହେଇଗଲେ, ୟା ଫିର୍ ଅଲଗା କିଛି ଅର୍ଗାନେଲି, ସେମାନେ କ'ଣ ପାଇଁ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ ଯାଆନ୍ତିନି? ଓକେ, ସୋ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ କଥା ଯଦି କହିବି, these are those organelle, ଏମାନେ ସେଇ ଅର୍ଗାନେଲି ଯେଉଁମାନେ କ'ଣ କରନ୍ତି? ଟୁଗେଦର ମିଶିକି ଗୋଟେ କୋଅର୍ଡିନେଟେଡ୍ ଫଙ୍କସନ୍ କରନ୍ତି। That mean protein synthesis, ତାକୁ ପ୍ୟାକିଂ ଆଣ୍ଡ ତାକୁ ଷ୍ଟୋର, ଏଇ ସବୁ କାମ କେବଳ ଜଣେ ଅର୍ଗାନେଲି କରିବନି। ତିନି ଚାରି ଜଣ ଅର୍ଗାନେଲି ମିଶିକିରି ଏଇ ଗୋଟେ କାମକୁ, ଏ ଟୋଟାଲ ଫଙ୍କସନକୁ କ'ଣ କରିବେ? କୋଅର୍ଡିନେଟେଡ୍ ହେଇକି ଏମାନେ କାମ କରିବେ। ସୋ ଏଥିରେ ତମର କିଏ ଆସେ? ଫାର୍ଷ୍ଟ ଯଦି ମୁଁ କହିବି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେକେଣ୍ଡ ତମର ଗଲଗି ଆପାରେଟସ୍, ଥାର୍ଡରେ ତମର ଲାଇସୋଜୋମ୍ ଆଣ୍ଡ ଫୋର୍ଥରେ ଭକ୍ୟୁଲ। ଓକେ, ତମର ଏଠି କ୍ୱେଶ୍ଚନ ଆସିବ, ମ୍ୟାମ୍, ମାଇଟୋକଣ୍ଡ୍ରିଆ, ତା ସହିତ ପ୍ଲାଷ୍ଟିଡ୍, କ୍ଲୋରୋପ୍ଲାଷ୍ଟ ହେଇଗଲା, ୟା ଫିର୍ ଅଲଗା ଯୋଉ ବି ଅର୍ଗାନେଲ ଅଛନ୍ତି, ଏମାନେ ତ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି, ଏମାନେ କ'ଣ ପାଇଁ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ ଯାଆନ୍ତିନି? ଦେଖ, ଏମାନେ ଇନର ମେମ୍ବ୍ରେନ୍ ସିଷ୍ଟମ ବା ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ କୋଉମାନେ ଯାଆନ୍ତି? ଯୋଉମାନେ କି ମିଶିକି କାମ କରନ୍ତି। କିନ୍ତୁ ମାଇଟୋକଣ୍ଡ୍ରିଆ ଆଣ୍ଡ କ୍ଲୋରୋପ୍ଲାଷ୍ଟ ଏମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶିକି କୌଣସି ପ୍ରକାର କାମ କରନ୍ତି। ଏମାନେ ଇଣ୍ଡିଭିଜୁଆଲି ନିଜ ନିଜର ପ୍ରୋଟିନ୍ ସିନ୍ଥେସିସ୍ କରନ୍ତି, ନିଜ ନିଜର ଡିଏନଏ ରେପ୍ଲିକେସନ ୟା ଫିର୍ ନିଜ ନିଜର ଏଟିପି ସିନ୍ଥେସିସ୍ ବଗେରା ଏମାନେ ନିଜେ ଇଣ୍ଡିପେଣ୍ଡେଣ୍ଟଲି କରନ୍ତି। କିନ୍ତୁ ଏଠି ଯଦି ଗୋଟେ ପ୍ରୋଟିନ୍ ତିଆରି ହେଉଛି, ସେ ପ୍ରୋଟିନଟା ପ୍ୟାକ୍ ହେବା ପାଇଁ ଗୋଟେ ଅର୍ଗାନେଲି ପାଖକୁ ଯିବ, ଦେନ୍ ପ୍ୟାକ୍ ହେଇସାରିଲା ପରେ ଟ୍ରାନ୍ସଫର ହବ, ଏଣ୍ଡ ଟ୍ରାନ୍ସଫର ହେଇସାରିଲା ପରେ ଯୋଉ ବଳକା ପ୍ରୋଟିନ୍ ରହିଗଲା, ସେ କ'ଣ ହବ? ତମର ଭକ୍ୟୁଲରେ ଷ୍ଟୋର ହଉଥିଲା। ସୋ ଫାର୍ଷ୍ଟ କଥା ଯଦି କହିବି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କଥା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, RET, reticulum. ତ ଏଥିରେ ତମେ ଦି ପ୍ରକାର ରେଟିକୁଲମ୍ ଷ୍ଟ୍ରକ୍ଚର ଦେଖିବ। କ'ଣ? ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ହେଉଛି ତମର ସ୍ମୁଥ। ଓକେ, ଯୋଉଟା ତମର RER ଲେଖା ହେଇଛି, ସେଇଟା ହେଉଛି ତମର କ'ଣ? ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ଯୋଉଟା ତମର SER ଲେଖା ହେଇଛି, ଏଇଟା ତମର ହେଉଛି କ'ଣ? ସ୍ମୁଥ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ହେଲେ ଏଇ ଯୋଉ ରେଟିକୁଲମ୍ ଷ୍ଟ୍ରକ୍ଚର ଅଛନ୍ତି, ଏଇଠି ଦେଖିପାରୁଛ ଗୋଟେ diagram. This is your nucleus, okay? ଇଏ ହେଉଛି ତମର କ'ଣ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ପାଖରେ ଦେଖିପାରୁଥିବ ଏମିତି କିଛି ଫୋଲ୍ଡେଡ୍ ଷ୍ଟ୍ରକ୍ଚର ହେଇକି ବା ଟ୍ୟୁବୁଲାର ରେଟିକୁଲାର ଷ୍ଟ୍ରକ୍ଚର ହେଇକି କିଛି ଷ୍ଟ୍ରକ୍ଚର ଦେଖାଯାଉଛନ୍ତି। ଏଇ ଷ୍ଟ୍ରକ୍ଚରରେ ଯେତେବେଳେ ରାଇବୋଜୋମ୍ ଏମିତି ବସିଯାଆନ୍ତି ତାର ସର୍ଫେସ୍ ଉପରେ, ଆ ନା କ'ଣ ହେଇଯାଏ? ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଇଯାଏ। କିନ୍ତୁ ଯଦି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ, ଯଦି ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ଯଦି ରାଇବୋଜୋମ୍ ନ ବସନ୍ତି, ଲାଇକ୍ ଯେମିତିକି ଏଇ ଡାଇଗ୍ରାମରେ ଯେମିତି ତମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତ ଅଛନ୍ତି, କିନ୍ତୁ ଆ ଉପରେ କୌଣସି ପ୍ରକାରର ତମର ରାଇବୋସୋମ୍ସ ପ୍ରେଜେଣ୍ଟ ନାହାନ୍ତି, ତ ଏମାନଙ୍କୁ ଆମେ କ'ଣ କହିବା? ସ୍ମୁଥ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି ଆମେ କହିବା। ସୋ ସ୍ମୁଥରେ କ'ଣ ହବ?
ତମର ସର୍ଫେସରେ ଜମା ବି ରାଇବୋଜୋମ ପ୍ରେଜେଣ୍ଟ ନଥିବ। କିନ୍ତୁ ଯୋଉଟା ରଫ୍ ଏଣ୍ଡୋପ୍ଲାଜମିକ ଥିବ, ତାର ସର୍ଫେସ ଉପରେ କିଏ ଥିବ? ରାଇବୋଜୋମ୍ସ ଥାନ୍ତି। ତ ମୁଁ ତମକୁ ଅର୍ଲିୟର କହିଥିଲି, ଯେତେବେଳେ ତମକୁ ପ୍ରୋକ୍ୟାରିଓଟିକ ସେଲ୍ ପଢେଇଥିଲି, ସେତେବେଳେ ତମକୁ ପିଲାମାନେ କହିଥିଲି କି ଯୋଉ ରାଇବୋଜୋମ ଅଛି, it is the site of protein synthesis. ତ ନିହାତି ଭାବରେ ଯଦି ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ଯଦି ରାଇବୋଜୋମ୍ସ ଅଛନ୍ତି, ତ ରାଇବୋଜୋମ ନିହାତି ଭାବରେ ନିଜର କାମ କରିବେ। ତ ତାଙ୍କ କାମ ହେଲା କ'ଣ? ପ୍ରୋଟିନ୍ ସିନ୍ଥେସିସ୍ କରିବା। ତ ନିହାତି ଭାବରେ ଯେହେତୁ ଏଠି କ'ଣ ଅଛନ୍ତି ମୋର ରାଇବୋଜୋମ୍ସ ପ୍ରେଜେଣ୍ଟ ଅଛନ୍ତି, ସେଥିପାଇଁ ଏମାନେ କ'ଣ ତିଆରି କରିବେ? ଏମାନେ କ'ଣ ତିଆରି କରିବେ? ପ୍ରୋଟିନ୍ ସିନ୍ଥେସିସ୍ କରିବେ। ସେଥିପାଇଁ ତମର ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ କ'ଣ ତିଆରି କରେ? ପ୍ରୋଟିନ୍ ସିନ୍ଥେସିସ୍ କରନ୍ତି। ଆଉ ଏଥିରେ ତମର ରାଇବୋଜୋମ୍ସ ଗୁଡାକ ଆଉଟର ସର୍ଫେସ୍ ଉପରେ କ'ଣ ବସିକି ଥିବେ। ସେମିତି ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ କଥା ଯଦି କହିବି, ଏମାନେ କ'ଣ ତିଆରି କରନ୍ତି? ଏମାନଙ୍କ ସର୍ଫେସ୍ ଉପରେ ରାଇବୋଜୋମ ନଥାଏ, ସେଥିପାଇଁ ଏମାନେ କ'ଣ କରନ୍ତି? ଲିପିଡ ସିନ୍ଥେସିସ୍ କରନ୍ତି। ତ ଲିପିଡ ଆଣ୍ଡ ପ୍ରୋଟିନ୍ ତମର କୋଉଠି କିଏ ସିନ୍ଥେସିସ୍ କରେ, କୋଉ ଅର୍ଗାନେଲି? ତମର ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଣ୍ଡୋପ୍ଲାଜମିକ ରେଟିକୁଲମର ଯୋଉ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ପାର୍ଟ ଅଛି, ସିଏ ତମର ପ୍ରୋଟିନ୍ ସିନ୍ଥେସିସ୍ କରେ। ଆଉ ଯୋଉଟା ତମର ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ଅଛି, ସିଏ ତମର କ'ଣ କରେ? ଲିପିଡ ତିଆରି କରେ। ଏ ଦିଟା ଜିନିଷକୁ ନିହାତି ଭାବରେ ମନେ ରଖିବ। ଓକେ, ଏଇଟା ତମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ଦେଇଦେଲି। ଓକେ, ଏଇଟା ତମମାନେ ନିହାତି ଭାବରେ ମନେ ରଖିବ। Okay, so rough endoplasmic reticulum ଯେମିତି ମୁଁ କହିଲି, it is a network reticular tiny tubular structures. Either ଏମାନେ ଏମିତି ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ହେଇକି ଥିବେ, ଏମିତି ଟ୍ୟୁବୁଲାର ଷ୍ଟ୍ରକ୍ଚର ହେଇକି ଥିବେ। ଓକେ, ଦେଖୁଛ, ଏଇଟା ହେଉଛି network or reticular like structure ହେଇକି ଏମିତି ସବୁ ଏମାନେ ଥିବେ। ସୋ ଏମାନଙ୍କ ପାଖରେ କ'ଣ ଅଛି? ଦିଟା ଡିଷ୍ଟିଙ୍କ୍ଟ କମ୍ପାର୍ଟମେଣ୍ଟ ଅଛି। ଗୋଟେ ହେଉଛି ଇନର କମ୍ପାର୍ଟମେଣ୍ଟ ଆଣ୍ଡ ଆଉ ଗୋଟେ ହେଉଛି ଆଉଟର କମ୍ପାର୍ଟମେଣ୍ଟ। ଏଠି ଦେଖିପାରୁଛ, ଏ ଡାଇଗ୍ରାମଟା ଯଦି ମୁଁ ବଡ଼ କରିବି, ଇଏ ହେଉଛି ତମର ଇନର କମ୍ପାର୍ଟମେଣ୍ଟ। ଓକେ, ଏଣ୍ଡ ଇଏ ହେଉଛି ତମର outer compartment. Okay, outer compartment ଯୋଉଟା ଭିତର ସାଇଡ୍ ଅଛି ଏଣ୍ଡୋପ୍ଲାଜମିକ ରେଟିକୁଲମର, ଯୋଉଟା ଇନର ସାଇଡ୍ ଅଛି, ତାକୁ ଆମେ କ'ଣ କହୁଛେ? ଲୁମିନାଲ ବୋଲି କହୁଛେ। ଆଉ ଯୋଉଟା ଆଉଟ ସାଇଡ୍ ଅଛି, ତାକୁ ଆମେ କ'ଣ କହୁଛେ? ଏକ୍ସଟ୍ରା ଲୁମିନାଲ। That mean ଏଇ ଯୋଉ ଇନର ସାଇଡ୍ଟା ଅଛି, ଆକୁ ଆମେ କ'ଣ କହୁଛେ? ଲୁମିନାଲ। ଆଉ ଏଇ ଯୋଉ ଆଉଟର ସାଇଡ୍ ଅଛି, ଆକୁ ଆମେ କ'ଣ କହୁଛେ? ଏକ୍ସଟ୍ରା ଲୁମିନାଲ ବୋଲି ଆମେ ଆକୁ କହୁଛେ। Okay, so this is all your endoplasmic reticulum. Endoplasmic reticulum ଦେଖିବାକୁ କେମିତି? କ'ଣ network and reticular like structure ହେଇଥିବ। ତା ସହିତ ଆର ଆଉଟର ସର୍ଫେସକୁ ଆମେ କ'ଣ କହୁଛେ? ଏକ୍ସଟ୍ରା ଲୁମିନାଲ। ଭିତରଟାକୁ ଆମେ କହୁଛେ ଜଷ୍ଟ ଲୁମିନାଲ ବୋଲି ଆମେ ତାକୁ କହୁଛେ। ଓକେ, ତା ସହିତ ଏଥିରେ ଦି ପ୍ରକାରର ତମେ କମ୍ପୋନେଣ୍ଟ ଦେଖିବ। କ'ଣ? ରାଇବୋସୋମ ପ୍ରେଜେଣ୍ଟ ଥିବା ବାଲା ରେଟିକୁଲେଟ, ଯାହା ନାଁ ହଉଛି କ'ଣ? ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଯିଏକି ପ୍ରୋଟିନ ସିନ୍ଥେସିସ୍ କରେ। ଆଉ ଯାହା ପାଖରେ ରାଇବୋସୋମ ନଥାଏ, ଯୋଉଟାକି ଆମେ କ'ଣ କହୁ ତାକୁ? ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ କହୁ। ଆଉ ଏମାନେ କ'ଣ କରନ୍ତି? ଲିପିଡ ସିନ୍ଥେସିସ୍ କରନ୍ତି। ତ ପ୍ରୋଟିନ ସିନ୍ଥେସିସ୍ ହେଇଗଲା, ଲିପିଡ ସିନ୍ଥେସିସ୍ ହେଇଗଲା। ଏବେ କ'ଣ ହବ? ଏବେ ଏଇ ପ୍ରୋଟିନ ଆଣ୍ଡ ଲିପିଡ ଯିବ ପ୍ୟାକିଂ ହବା ପାଇଁ, ଆଣ୍ଡ ପ୍ୟାକିଂ ହେଇସାରିଲା ପରେ ଟ୍ରାନ୍ସଫର ହବ। ତ ପ୍ୟାକିଂ କିଏ କରେ? ପ୍ୟାକିଂ ତମର କରନ୍ତି ଗଲଗି ଆପାରେଟସ୍। ଓକେ, ତ କ୍ୟାମିଲୋ ଗଲଗି ନାମକ ଜଣେ ସାଇଣ୍ଟିଷ୍ଟ 1898ରେ କ'ଣ କରିଥିଲେ? ଫାର୍ଷ୍ଟ କ'ଣ କରିଥିଲେ? ଗଲଗି ଆପାରେଟସକୁ ଦେଖିଥିଲେ। ଏଣ୍ଡ ସେତେବେଳଠୁ ତାଙ୍କ ସେ ଅର୍ଗାନେଲର ନାଁ କ'ଣ ହେଇଗଲା? Golgi apparatus or Golgi complex ବୋଲି ଆମେ କହୁ। ତ ଏମାନେ ଦେଖିବାକୁ କିନ୍ତୁ ଡେନ୍ସଲି ଷ୍ଟେଣ୍ଡ ହେଇଥିବେ ରେଟିକୁଲାର ଷ୍ଟ୍ରକ୍ଚର, ସେମ୍ ଯେମିତି ତମର ଟ୍ୟୁବୁଲାର ଷ୍ଟ୍ରକ୍ଚର ବା ରେଟିକୁଲାର ଷ୍ଟ୍ରକ୍ଚର ଏଣ୍ଡୋପ୍ଲାଜମିକ ରେଟିକୁଲାର, ସେମିତି ଏମାନେ ରେଟିକୁଲାର ଷ୍ଟ୍ରକ୍ଚର ହେଇକି ଥାନ୍ତି। ଏଠି ଦେଖିପାରୁଛ, this is the reticulate structure ହେଲା। ଏ ଟୋଟାଲ ଷ୍ଟ୍ରକ୍ଚରକୁ ଆମେ କ'ଣ କହୁଛେ? ରେଟିକୁଲେଟ ଷ୍ଟ୍ରକ୍ଚର ବୋଲି ଆମେ କହୁଛେ ହେଲା। ସୋ ସିଏ ଦେଖିଥିଲେ କି ଗୋଟେ ଡେନ୍ସଲି ରେଟିକୁଲେଟ ଷ୍ଟ୍ରକ୍ଚର ଅଛି କୋଉଠି? ନ୍ୟୁକ୍ଲିୟସ୍ ପାଖାପାଖି। ତମେ ଯେତେବେଳେ ଆନିମାଲ ଡାଇଗ୍ରାମ ଦେଖିବ, ଆନିମାଲ ସେଲ୍ର ହେଇଗଲା ୟା ଫିର ପ୍ଲାଣ୍ଟ ସେଲ୍ର ଡାଇଗ୍ରାମଟାକୁ ଦେଖିବ, ନ୍ୟୁକ୍ଲିୟସ୍ ପାଖାପାଖି କ'ଣ ଥିବ? ତମର ଗୋଟେ ରେଟିକୁଲେଟ ଷ୍ଟ୍ରକ୍ଚର ଥିବ। ତମକୁ ଯଦି ମୁଁ ହବ ଯଦି ଦେଖେଇ ଦଉଛି, ଜଷ୍ଟ ଏ ମିନିଟ୍। ଦେଖ, ଇଏ ହେଉଛି ତମର ଆନିମାଲ ସେଲ୍ ଆମେ ଦେଖିଥିଲେ। ଦେଖ, ଆନିମାଲ ସେଲ୍ରେ ଇଏ ହେଉଛି ତମର କ'ଣ? ଇଏ ହେଉଛି ତମର କ'ଣ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ପାଖରେ ତମେ ଏଠି ଦେଖିପାରୁଛ କିଛି ରେଟିକୁଲେଟ ଷ୍ଟ୍ରକ୍ଚର ଅଛି। ଏ ରେଟିକୁଲେଟ ଷ୍ଟ୍ରକ୍ଚର କ'ଣ ଜାଣିଛ? ଗଲଗି ଆପାରେଟସ୍। That mean ଯେତେକ ତମର ନ୍ୟୁକ୍ଲିୟସ୍ ପାଖାପାଖି ଯୋଉ ଷ୍ଟ୍ରକ୍ଚର ତମେ ଦେଖିବ, ସେଇ ଷ୍ଟ୍ରକ୍ଚରଟାକୁ ଆମେ କ'ଣ କହୁଛେ? ଆମେ ଗଲଗି ଆପାରେଟସ୍ ବୋଲି କହୁଛେ। ସୋ ଇଏ ତମର କ'ଣ ନ୍ୟୁକ୍ଲିୟସ୍ ପାଖାପାଖି ପ୍ରେଜେଣ୍ଟ ଥାଏ। ଓକେ, ସୋ ଇଏ କ'ଣ? ଏମାନେ ଦେଖିବାକୁ ଡିସ୍କ ସେପ୍ ପରିକା ହେଇଥିବ, ପାଖାପାଖି ଡିସ୍କ ଗୁଡାକ କନେକ୍ଟ ହେଇଥିବେ। That mean ଏମିତି ଗୋଟେ ଡିସ୍କ ହେଇଥିବ, ଏମିତି ଗୋଟେ ଡିସ୍କ ହେଇଥିବ, ଏମିତି ଗୋଟେ ଡିସ୍କ ହେଇଥିବ, ଏମିତି ଡିସ୍କ ଗୁଡ଼ାକ କନେକ୍ଟ ହେଇ ହେଇଯିବେ। ଓକେ, ଆଉ ଏ ଡିସ୍କ ଗୁଡ଼ାକ କ'ଣ କରିବେ? ଛୋଟ ଛୋଟ sac like structure, flat and sac like structure ଗୁଡ଼ାକ କରିଥିବେ। ଦେଖିପାରୁଛ, ଏଇ ଗୁଡ଼ାକ ଏ ଭିତରେ ଦେଖୁଛ କିଛି କ୍ୟାଭିଟି ଲାଇକ୍ ଷ୍ଟ୍ରକ୍ଚର ଅଛି। ଏମାନଙ୍କୁ ଆମେ କ'ଣ କହୁ? ସିଷ୍ଟର୍ନ ବୋଲି କହୁ। ଆଉ ଏ ସିଷ୍ଟର୍ନ ଗୁଡ଼ାକ 0.5 to 1.0 mu ମିଟରର ହେଇଥାନ୍ତି। କେତେ ମ୍ୟୁ ମିଟର? 0.5 mu metre ଧରିକି 1.0 mu metre ଏ ସିଷ୍ଟର୍ନ ଗୁଡ଼ାକର ଡେପ୍ଥ ଥାଏ। ଓକେ, ଦେଖ, ଇଏ ହେଉଛି ତମର ଗୋଟେ ସିଷ୍ଟର୍ନ। ଓକେ, ସେମିତି ଇଏ ହେଉଛି ଗୋଟେ ସିଷ୍ଟର୍ନ, ଇଏ ହେଉଛି ତମର ଆଉ ଗୋଟେ ସିଷ୍ଟର୍ନ। ହେଲେ ଏଇ ଯୋଉ ସିଷ୍ଟର୍ନ ଅଛି, ଏ ସିଷ୍ଟର୍ନର ଯୋଉ କନଭେକ୍ସ ଫେସ୍ଟା ଅଛି, ଯୋଉଟାକି ତମର ନ୍ୟୁକ୍ଲିୟସ୍ ଆଡ଼କୁ ଥିବ। ଦେଖ, ଏଠି ତମର ଏମିତି ନ୍ୟୁକ୍ଲିୟସ୍ ରହିଲା। ଓକେ, ଫର ଏକ୍ଜାମ୍ପଲ ମାନିନିଅ କି ଏଠି ତମର ଏମିତି ଗୋଟେ ନ୍ୟୁକ୍ଲିୟସ୍ ଅଛି। ଓକେ, ଆକୁ ମୁଁ ଏନ୍ ଦେଇଦେଲି, ଏନ୍ ଫର୍ ନ୍ୟୁକ୍ଲିୟସ୍। ତ ଆ ଆଡ଼କୁ, ନ୍ୟୁକ୍ଲିୟସ୍ ଆଡ଼କୁ ଯୋଉ ଜିନିଷଟା ମୁହଁ କରିକି ଅଛି, ଇଏ ତମର କ'ଣ? Convex part. Okay, ଇଏ କ'ଣ ତମର କନଭେକ୍ସ ପାର୍ଟ, ଯାହାକୁ ଆମେ କ'ଣ କହିଲେ? ସିସ୍ ବୋଲି କହିଲେ। ହେଲେ ଆର ଅପୋଜିଟଟାକୁ, ଆର ଅପୋଜିଟ ସାଇଡର ଫେସ୍ଟାକୁ ଆମେ କ'ଣ କହିଲେ? ଟ୍ରାନ୍ସ ବୋଲି କହିଲେ, ଯୋଉଟାକି ତମର କନକେଭ ଫେସ୍ ହେଇକି ଥିବ। ଓକେ, ତ ତମେ ଯଦି ଷ୍ଟ୍ରକ୍ଚର ଦେଖିବ ପିଲେ, ମୁଁ ଯଦି ତମକୁ ଏଠି ଷ୍ଟ୍ରକ୍ଚର ଡ୍ର କରିକି କହିବି, ଦେଖ, ତମର ଏମିତି ରେଟିକୁଲେଟ୍ ଷ୍ଟ୍ରକ୍ଚର ଥିଲା। ଓକେ, ଏଇ ଯୋଉ ବାହାର ପଟଟା ଅଛି, ଆକୁ ଆମେ କ'ଣ କହୁଛେ? ସିସ୍ ବୋଲି କହୁଛେ। ଏଣ୍ଡ ଏଇ ଯୋଉ ଭିତର ପଟଟା ଅଛି, ଏଇ ଭିତର ପଟଟା ହେଇଗଲା, ଏଇ ଭିତର ପଟଟା, ଆକୁ ଆମେ କ'ଣ କହୁଛେ? ଟ୍ରାନ୍ସ ବୋଲି କହୁଛେ। ତ ଇଏ ହେଉଛି ତମର କନକେଭ ପାର୍ଟଟା ଏଣ୍ଡ ଇଏ ହେଉଛି ତମର କନଭେକ୍ସ ପାର୍ଟଟା। କନଭେକ୍ସ ପାର୍ଟ କାହିଁକି? ଇଏ ହେଉଛି ତମର ଫେସ୍ ଟୁୱାର୍ଡସ୍ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଆଡ଼କୁ ଇଏ କ'ଣ କରିଥିବ? ଫେସ୍ କରିକି ଥିବ। ସେଥିପାଇଁ ଆକୁ ଆମେ କ'ଣ କହୁଛେ? ସିସ୍ ବୋଲି କହୁଛେ। ଆଉ ନ୍ୟୁକ୍ଲିୟସର ବିପରୀତ ଦିଗରେ ଯିଏ ତମର ଫେସ୍ କରିକି ଥିବ, ତାକୁ ଆମେ କ'ଣ କହୁଛେ? ଟ୍ରାନ୍ସ ବୋଲି କହୁଛେ। ସୋ ଆର ଫଙ୍କସନ୍ ଯଦି ମୁଁ କହିବି, ଗଲଗି ଆପରେଟସ୍ ଫଙ୍କସନ୍ ଯଦି କହିବି, ମେନ୍ ଫଙ୍କସନ୍ ଏମାନଙ୍କର କ'ଣ? ଏମାନେ ପ୍ୟାକେଜିଂ ଅଫ୍ the material. ଯୋଉ ବି ମ୍ୟାଟେରିଆଲ ଲାଗି, ଯେମିତି ତମର ପ୍ରୋଟିନ୍ ହେଇଗଲା, ଲିପିଡ ହେଇଗଲା, ଆକୁ ଏମାନେ କ'ଣ କରିବେ? In the form of vesicles like ଏମିତି ଛୋଟ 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 ଗ୍ରାନୁଅଲ୍ସରେ ଏମାନେ କ'ଣ କରିବେ? ଫର୍ମ କରିବେ। Okay, and delivered material either intracellular targets or secrete outside of the cell. Either ଏମାନେ କ'ଣ କରିବେ? ଯୋଉଟେ ଜିନିଷଟାକୁ ପ୍ୟାକ୍ କଲେ, ଯୋଉ ମ୍ୟାଟେରିଆଲକୁ ଏମାନେ ପ୍ୟାକ୍ କଲେ ଭେସିକଲ ଫର୍ମରେ, ସେମାନେ କ'ଣ କରିବେ? ସେଲ୍ ଭିତରେ, ସାଇଟୋପ୍ଲାଜମ ଭିତରେ ଛାଡ଼ିଦେବେ, ନହେଲେ ତ ସେଲ୍ ବାହାରକୁ ନେଇକି ସେମାନେ କ'ଣ କରିବେ? ଛାଡ଼ିବେ, ଯାହାଫଳରେ କି ସେଇ ମଲିକୁଲ୍ସ ଗୁଡ଼ାକ ଆଉ ଯୋଉ ସେଲ୍କୁ ନିଡେଡ୍ ଥିବ, ସିଏ through the semi permeable membrane ସେ ନେଇକି ଯିବ। ଓକେ, ଏତିକି କାମ ହେଉଛି କାହାର? ତମର ଗଲଗି ଆପରେଟସ୍। ହେଲେ ଏଇ ଭିତରେ ଗଲଗି ଆପରେଟସ୍ ଯେତେବେଳେ ତାର କାମ ପ୍ୟାକେଜିଂ ଆଣ୍ଡ ଇଏ ମୁଭମେଣ୍ଟ ବଗେରା ସବୁ କରିଥାଏ, ସେଇ ଭିତରେ ଗୋଟେ ପ୍ରୋସେସଟା ଫର୍ମେସନ ହେଇଥାଏ, ଯାହାକୁ ଆମେ କ'ଣ କହୁ? ଲାଇସୋଜୋମ ବୋଲି କହୁ। କ'ଣ? ଲାଇସୋଜୋମ କେମିତି ତିଆରି ହୁଏ? It is formed by the processes of packaging of Golgi apparatus. ଯେତେବେଳେ ଗଲଗି ଆପରେଟସ୍ କ'ଣ କରେ? ପ୍ରୋଟିନ୍ ଆଣ୍ଡ ଲିପିଡକୁ ପ୍ୟାକ୍ କରିଥାଏ, ସେଇ ସମୟରେ କିଛି ଏନଜାଇମ୍ସ ଆଉ କିଛି ମଲିକୁଲ୍ସ ମିଶିକି କ'ଣ କରନ୍ତି? ତମର ଲାଇସୋଜୋମ ତିଆରି କରନ୍ତି। So it is also a membrane bound vesicular structure. ଦେଖ, ଗଲଗି ଆପରେଟସ୍ କ'ଣ କରୁଥିଲା? ପ୍ରୋଟିନ୍ ଆଣ୍ଡ ଲିପିଡକୁ in the form of vesicular structure ବା ଛୋଟ ଛୋଟ ଏମିତି ଗ୍ରାନୁଆଲ ଷ୍ଟ୍ରକ୍ଚର କରୁଥିଲା। ତ ଏମାନଙ୍କୁ ପ୍ୟାକ୍ କଲା ଭିତରେ କିଛି ଗ୍ରାନୁଆଲ୍ସ କ'ଣ ହେଇଯାଇଛନ୍ତି? କିଛି ଭେସିକୁଲାର ଷ୍ଟ୍ରକ୍ଚର ମିଶିକି ତମର ଲାଇସୋଜୋମ ତିଆରି କରିଦେଇଥିଲେ। ହେଲେ ଏ ଲାଇସୋଜୋମକୁ ଆମେ ଅଦରୱାଇଜ କ'ଣ କହୁ? ସୁଇସାଇଡାଲ ବ୍ୟାଗ ଅଫ୍ ସେଲ୍ ବୋଲି କହୁ। କାହିଁକି? ଇଏ କ'ଣ ରଖିଥାଏ? It contains hydrolytic enzyme. Hydrolytic enzyme ଯାହା ନାଁ ହେଉଛି ଆମେ ହାଇଡ୍ରୋଲେଜ୍ ବୋଲି କହୁ। ଏମାନେ ଲାଇପେଜ୍, ପ୍ରୋଟିଏଜ୍, କାର୍ବୋହାଇଡ୍ରେଟ୍ସ, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ'ଣ ରଖିଥିବେ? ଏନଜାଇମ୍ସ ରଖିଥିବେ, ଯେଉଁମାନେ କାମ ହେଉଛି କ'ଣ? ଡାଇଜେଷ୍ଟ। ଏମାନେ କ'ଣ କରିବେ? Digest the cell. Cell ଯଦି ତାର ଆକ୍ଟିଭିଟି ଠିକ୍ ଟାଇମ୍ ସେ ନ କଲା, ଠିକ୍ ସେ ଯଦି ସେଲୁଲାର ଆକ୍ଟିଭିଟି ନ ହେଲା, ମେଟାବଲିକ୍ ପ୍ରୋସେସ୍ ଯଦି ଠିକ୍ ସେ ନ ହେଲା, ଏମାନେ କ'ଣ ହେଇଯିବେ? ଏଇ ଯୋଉ ଲାଇସୋଜୋମ ଆକ୍ଟିଭେଟ୍ ହେଇଯିବ। ଆଉ ସେ କ'ଣ କରିବ? ଯାହା ତା ପାଖରେ ଯୋଉ ହାଇଡ୍ରୋଲାଇଟିକ୍ ଏନଜାଇମ୍ ଅଛି, ତା ଯୋଗୁଁ ସେ କ'ଣ କରିବ? ଡାଇଜେଷ୍ଟ କରିଦେବ। କାହାକୁ? ସେଲ୍କୁ ଡାଇଜେଷ୍ଟ କରିଦେବ ବା ସେଲ୍କୁ ମାରିଦେବ। ଓକେ, ଆଉ ଏମାନେ ଅଲୱେଜ ଇନଆକ୍ଟିଭ ହେଇକି ଥାନ୍ତି, କିନ୍ତୁ କେତେବେଳେ ଆକ୍ଟିଭ ହେଇଯିବ? ଯଦି ଏସିଡିକ୍ ପିଏଚ୍ ହେଇଯିବ, ସେଲ୍ର ଯଦି ପିଏଚ୍ଟା ଏସିଡିକ୍ ହେଇଗଲା, ତାହେଲେ ଏମାନେ ଆକ୍ଟିଭ ହେଇଯିବେ ଆଣ୍ଡ ବର୍ଷ୍ଟ କରିଯିବେ, ଯାହାଫଳରେ କ'ଣ ହବ? ତମର ସେଲ୍ଟା ଡାଇଜେଷ୍ଟ ବା ଡ୍ୟାମେଜ ହେଇଯିବ। ଓକେ, ଆର ମେନ୍ ଫଙ୍କସନ୍ ହେଉଛି ଇଣ୍ଟ୍ରାସେଲୁଲାର ଡାଇଜେସନ ବା ସେଲ୍କୁ ଫାଗୋସାଇଟିସ୍ କରିବା, ଯୋଉଟାକି ଏକ୍ଜାମ୍ପଲ ମୁଁ ଯଦି କହିବି, ତମର ଡବ୍ଲ୍ୟୁବିସିରେ ଏଇ ଲାଇସୋଜୋମର ମାତ୍ରା ଅଧିକା ଥାଏ। ହେଲା, ମନେ ରଖିଥିବ, ଡବ୍ଲ୍ୟୁବିସିରେ ହିଁ ଏଇ ଲାଇସୋଜୋମର ମାତ୍ରା ଗୁଡ଼ାକ ଅଧିକା ଥାଏ। ନେକ୍ସଟ ତାପରେ କହିବି, ଦେଖ, ପ୍ରୋଟିନ୍ ତିଆରି ହେଲା, ଭେସିକଲ ଫର୍ମରେ ତିଆରି ହେଲା, ଲିପିଡ ବି ତିଆରି ହେଲା। ହେଲେ ଏଇ ଯୋଉ ପ୍ରୋଟିନ୍ ଆଣ୍ଡ ଲିପିଡ ଯେତିକି ୟୁଟିଲାଇଜ ହବା କଥା ସେଲ୍ ସେତିକି ୟୁଟିଲାଇଜ କଲା, ଆଉ ଯାହା ତାକୁ ବାହାରକୁ ପଠେଇବାର ଥିଲା ସେତିକି ପଠେଇଦେଲା। ବଟ୍ କିଛି କିଛି ଜିନିଷ ଷ୍ଟୋର ହେଇକି ରହିବା ଦରକାର ଥିଲା। ଦେଖ, ପ୍ରୋଟିନ୍ ସେ ବହୁତ ଗୁଡ଼ା ଗଲ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କ'ଣ କଲା? 100ଟା ହବ ପ୍ରୋଟିନ୍ ବନେଇଲା ଆଉ 50ଟା ଲିପିଡ ବନେଇଲା। ବଟ୍ ଏ ଯୋଉ 100ଟା ପ୍ରୋଟିନ୍ରୁ ସେଲ୍ କ'ଣ କଲା? 50ଟା ଖଣ୍ଡେ ୟୁଜ୍ କଲା, ଆଉ 20ଟା ଖଣ୍ଡେ କ'ଣ କଲା? ବାହାରକୁ ପଠେଇଦେଲା। 30ଟା ତା ପାଖରେ ବଳିଗଲା ପ୍ରୋଟିନ୍। ସେମିତି ଲିପିଡ ଯୋଉ 50ଟା ତିଆରି କରିଥିଲା, ସେଥିରୁ 10ଟା ଲିପିଡ ୟୁଜ୍ କଲା ଆଉ 20ଟା ଲିପିଡ ବାହାରକୁ ପଠେଇଦେଲା। ତ ଆଉ ଯୋଉ 30ଟା ଲିପିଡ ବଞ୍ଚିଲା ଆଉ ଯୋଉ ଏପଟେ ଯୋଉ 20ଟା ଲିପିଡ ବଞ୍ଚିଲା, ଏମାନଙ୍କୁ ମିଶେଇକିରି ଏମାନେ କ'ଣ କରନ୍ତି? ଆଜ ଏ ରିଜର୍ଭ ମ୍ୟାଟେରିଆଲ ଭକ୍ୟୁଲ୍ସ ଭିତରେ ଷ୍ଟୋର ହେଇକି ରହିଯାନ୍ତି। ସୋ ଭକ୍ୟୁଲ କ'ଣ? ଗୋଟେ ହଉଛି membrane bound space present in the cytoplasm, okay? ଆଉ ଇଏ 90% କୋଉଠି ଅଛି? 90% occupied by the plant cell. Plant cell ତମେ ଯେତେବେଳେ ଦେଖିବ, 90%ରେ କିଏ ଥିବ? ତମର ଭକ୍ୟୁଲ ଥିବ। ଓକେ, ଭକ୍ୟୁଲ ତମର କ'ଣ 90% ଅକୁପାଇ କରିଥିବ। ଆଉ ଏମାନେ କ'ଣ କରନ୍ତି? ୱାଟର ୟା ଫିର ସ୍ପେସ୍ ୟା ଫିର ଏକ୍ସକ୍ରିଟୋରୀ ପ୍ରଡକ୍ଟସକୁ କ'ଣ କରନ୍ତି? କଣ୍ଟେନ୍ କରିକି ରଖନ୍ତି। ଆଉ ସମଟାଇମ୍ସ ସେମାନେ କ'ଣ ହୁଅନ୍ତି? ଫୁଡ ମ୍ୟାଟେରିଆଲ ହିସାବରେ, ଫୁଡ ମ୍ୟାଟେରିଆଲକୁ ଷ୍ଟୋର କରିବା ହିସାବରେ ବି ଏ ଭକ୍ୟୁଲ୍ସ ଗୁଡାକ ୟୁଜ ହୁଅନ୍ତି। ଆଉ ଏ ଭକ୍ୟୁଲଟା ପିଲେ କ'ଣ? ପ୍ରୋଟିନ୍ସ ହେଇଗଲା, ଲିପିଡ୍ସ ହେଇଗଲା ୟା ଫିର ରିଜର୍ଭ ଫୁଡ ମ୍ୟାଟେରିଆଲ, ଏମାନଙ୍କୁ ଷ୍ଟୋରେଜ ହିସାବରେ, ଆଜ ଏ ଷ୍ଟୋରେଜ ୟୁନିଟ୍ ଆକୁ ସେଲ୍ କ'ଣ କରେ? ୟୁଜ କରେ। ଓକେ, ସୋ ଆର ଉପରେ ଗୋଟେ ଲେୟାର ଅଛି। ଏ ଭକ୍ୟୁଲଟା ଗୋଟେ ମେମ୍ବ୍ରେନ୍ ଦ୍ୱାରା, ଗୋଟେ ସିଙ୍ଗଲ ଲେୟାର ଦ୍ୱାରା କ'ଣ ହେଇଛି? ବାଉଣ୍ଡ ହେଇଛି, ଯାହାକୁ ଆମେ କ'ଣ କହୁଛେ? ଟୋନୋପ୍ଲାଷ୍ଟ ବୋଲି କହୁଛେ। ଆଉ ଏ ଟୋନୋପ୍ଲାଷ୍ଟଟା ପିଲେ ତମର ଟ୍ରାନ୍ସପୋର୍ଟେସନରେ, ପ୍ଲାଣ୍ଟ ସେଲରେ ଟ୍ରାନ୍ସପୋର୍ଟେସନରେ ହେଲ୍ପ କରେ। ଓକେ, ଲାଇକ୍ ଯେମିତିକି ୱାଟର ଟ୍ରାନ୍ସପୋର୍ଟେସନ ହେଇଗଲା ୟା ଫିର ଫୁଡର ଟ୍ରାନ୍ସପୋର୍ଟେସନ ହେଲା, ଏ ଟ୍ରାନ୍ସପୋର୍ଟେସନରେ କିଏ ହେଲ୍ପ କରେ? ତମର ଟୋନୋପ୍ଲାଷ୍ଟ ହେଲ୍ପ କରେ, ଯୋଉଟାକି ତମ ଭକ୍ୟୁଲକୁ ସରାଉଣ୍ଡ କରିକି ଅଛି। ଫର ଏକ୍ସାମ୍ପଲ, ଏଠି ମାନିନିଅ କି ଏମିତି ଭକ୍ୟୁଲ ଅଛି, ଆରି ଉପରେ ହିଁ ଏମିତି ଗୋଟେ ଲେୟର ଥିବ, ଯାହାକୁ ଆମେ କ'ଣ କହୁ? ଟୋନୋପ୍ଲାଷ୍ଟ ବୋଲି କହୁ। Okay, so this is all about your endomembrane system. ଦେଖ, ଇନ୍ ଡିଟେଲ ପଢୁଛେ, ଧୀରେ ଧୀରେ ପଢୁଛେ ଆଉ ଟିକେ ଟିକେ ହିଁ ତମେ ପଢ। କାହିଁକି ଦେଖ, ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମକୁ ତମେ ବୁଝିବ, ବୁଝିଲେ ହିଁ ତମେ ମାଇଟୋକଣ୍ଡ୍ରିଆ ବୁଝିପାରିବ। କାହିଁକି ମାଇଟୋକଣ୍ଡ୍ରିଆରେ ତମର ଡବଲ ମେମ୍ବ୍ରେନ୍ ଆସିବ, ତା ସହିତ ନିଜେ ନିଜର ସେ ଏଟିପି ପ୍ରଡକ୍ସନ କରିପାରେ, ତା ପାଖରେ ନିଜେ ନିଜର ପ୍ରୋଟିନ୍ ସିନ୍ଥେସିସ୍ ହୁଏ। ତ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରୁ ତମେ ବୁଝିପାରିବ କି ପ୍ରୋଟିନ୍ ସିନ୍ଥେସିସ୍ କିଏ କରୁଛି, ଲିପିଡ ସିନ୍ଥେସିସ୍ କିଏ କରୁଛି, ତା ସହିତ କେମିତି ତମ ବଡିରେ ପ୍ରୋଟିନ୍ ଆଣ୍ଡ ଲିପିଡର ପ୍ୟାକେଜିଂ ହଉଛି ୟା ଫିର କେମିତି ଷ୍ଟୋରେଜ ହେଲା କ'ଣ, ଏସବୁ ଜିନିଷ, ସେଲ୍ କେମିତି ପ୍ରୋଟିନ୍ ଆଣ୍ଡ ଲିପିଡକୁ ୟୁଟିଲାଇଜ କରେ, କେମିତି ଫର୍ମେସନ କରେ, ଏସବୁ ଜିନିଷ ତମେ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରୁ ହିଁ ବୁଝିପାରିବ। ସେଥିପାଇଁ ଆଜି ତମକୁ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ବିଷୟରେ ବୁଝେଇବାର ଥିଲା। ଓକେ, ସୋ ଆଜିର କ୍ଲାସ୍ ପିଲେ ଏଥିପାଇଁ ଏତିକି। ଓକେ, ସୋ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ବିଷୟରେ ତମେ ଜାଣିଲ। I think ତମେ ପୁରାପୁରି କ୍ଲିୟର ଆଉଟ୍ ହେଇଯାଇଥିବ କି କୋଉ ଅର୍ଗାନେଲି କେମିତି। ଦେଖ, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଅଲଗା, ଗଲଗି ଆପାରେଟସ୍ ବି ଦେଖିବାକୁ ଅଲଗା, ଫଙ୍କସନାଲି ଏମାନେ ଅଲଗା, ମର୍ଫୋଲୋଜିକାଲି ବି ଏମାନେ ଅଲଗା ଦେଖିବାକୁ, କିନ୍ତୁ ଏମାନେ ମିଶିକି ଯେହେତୁ ଆଜ ଏ ଟିମ୍ କାମ କରୁଛନ୍ତି, ସେଥିପାଇଁ ଏମାନଙ୍କୁ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ବା ଇନର ମେମ୍ବ୍ରେନ୍ ସିଷ୍ଟମରେ କ'ଣ କରାଗଲା? ଇଣ୍ଟ୍ରୋଡ୍ୟୁସ କରାଗଲା। କିନ୍ତୁ ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ ବା ଅଦର ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି ମିଶିକି କାମ କରନ୍ତିନି। ସେମାନେ ନିଜେ ନିଜର କାମ ନିଜେ ଦେଖନ୍ତି, ଅଲଗା ଅଲଗା କାମ କରନ୍ତି। ତ ସେଥିପାଇଁ ଯେହେତୁ ଏମାନେ କୋଅର୍ଡିନେଟ୍ ହେଇକି ବା ମିଶିକି କାମ କରନ୍ତି ଏ ଚାରିଟା ଅର୍ଗାନେଲି, ଏମାନଙ୍କୁ କ'ଣ କରାଗଲା? ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ ନିଆହେଲା। ସୋ ତମେ ଏବେ ବୁଝିପାରୁଥିବ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ କ'ଣ ଆଉ ସେଥିରେ କୋଉ କୋଉ ଅର୍ଗାନେଲି ଯାଆନ୍ତି ଆଉ ସେମାନଙ୍କର କାମ କ'ଣ, କେମିତି ପ୍ରୋଟିନ୍ ଆଣ୍ଡ ଲିପିଡର ସିନ୍ଥେସିସ୍ ହୁଏ, ପ୍ୟାକେଜିଂ କେମିତି ହୁଏ, ଟ୍ରାନ୍ସଫର କେମିତି କ'ଣ ହେଲା, ସବୁ ଗୋଟେ ଆଇଡିଆ ହେଲା ତମମାନଙ୍କୁ। ନେକ୍ସଟ କ୍ଲାସରେ ପିଲେ ଆମେ ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ ଏମାନଙ୍କ ଭିତରେ ଆଉ ବାକି ଯୋଉ ଅଦର ସେଲ୍ ଅର୍ଗାନେଲ୍ସ ଅଛନ୍ତି, ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲି, ସେମାନଙ୍କ ବିଷୟରେ ଆମେ ପଢିବା। ବଟ୍ ତା ପୂର୍ବରୁ ତମକୁ କ'ଣ କରିବାକୁ ପଡିବ? ଯଦି ତମେ ନୂଆ ଅଛ, 11 ବାୟୋଲୋଜିର ଯୋଉ ମେଣ୍ଟରସିପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍, ସେଥିରେ ଜଏନ୍ କରିଯିବ। କାହିଁକିନା ସେଠି ତମକୁ କ'ଣ ଆର PDF ମିଳିବ, ତା ସହିତ DPP। Already ଆମର ଗୋଟେ ଚାପ୍ଟର କମ୍ପ୍ଲିଟ୍ ହେଇଗଲାଣି, ସେ ଚାପ୍ଟରର DPP ଆମେ କଲେ, ଦେନ୍ ତାର ଏକ୍ଜାମିନେସନ୍ ବି ହେଲା। ପିଲା, ତମେ ବହୁତ ବଢ଼ିଆ ବଢ଼ିଆ ଏକ୍ଜାମିନେସନ୍ କରିଥିଲ, ତାର ବି ଆମେ ଡାଉଟ୍ କ୍ଲିୟର କ୍ଲାସ୍ କରିଥିଲେ ଗୁଗଲ ମିଟ୍ରେ। ଅଲଦୋ ବହୁତ ପିଲା ଜଏନ୍ ହେଇପାରିନଥିଲେ, ବଟ୍ ଟ୍ରାଏ କର। ଯଦି ଗୁଗଲ ମିଟ୍ରେ କିଛି ତମର କ୍ଲାସେସ୍ ବଗେରା ହେଉଛି, ଯୋଉଟାକି ତମର ନୋଟିଫିକେସନ୍ ମିଳୁଛି ତମକୁ ଟେଲିଗ୍ରାମରେ, ତ ତମେ ପ୍ରପରଲି ଜଏନ୍ ହୁଅ। କାହିଁକିନା ସେଠି ଲାଇଭରେ ମୁଁ ତମ ସହିତ ଇଣ୍ଟରାକ୍ଟ କରିପାରିବି, ତମର କ'ଣ ଡାଉଟ୍ ଅଛି, କ'ଣ ନାହିଁ, କ୍ଲାସେସ୍ ବଗେରା କେମିତି କ'ଣ କରିବା, କ'ଣ ନାହିଁ, ସବୁ ସେଠି ତମର କ୍ଲାରିଫିକେସନ୍ କରାହବ। ସୋ ଯାହା ଯେତେବେଳେ ତମକୁ ନୋଟିଫିକେସନ୍ ଆସୁଛି, ତୁରନ୍ତ ତାର କିଛି ରେସ୍ପନ୍ସ ଦିଅ। ଓକେ, ଆଉ ଆର ତମକୁ PDF ଆଉ DPP ମିଳିଯିବ। ତା ସହିତ ପିଲେ ତମକୁ ଗୋଟେ ଚାପ୍ଟରର ଟୁଲ୍ କିଟ୍ ଯାଇଥିବ, ସେ ଟୁଲ୍ କିଟ୍ଟାକୁ ଭଲସେ ଦେଖିବ, ତାକୁ ବୁଝିବ। କାହିଁକିନା ଫାର୍ଷ୍ଟ ଚାପ୍ଟରରେ ମୁଁ ତମକୁ ଟୁଲ୍ କିଟ୍ ପଠେଇ ନଥିଲି, କାହିଁକିନା ଏକ୍ଜାମ ବ୍ଲୁ ପ୍ରିଣ୍ଟ ତମକୁ ପଠେଇବାର ଥିଲା, ଯୋଉଟାକି ତମକୁ ତା ଉପରେ କାମ ଚାଲିଥିଲା ଆଉ ତାକୁ ପଠେଇ ହେଇନଥିଲା। ତ ଅଲରେଡ଼ି ତମମାନଙ୍କ ପାଖକୁ ପଳେଇଛି ସେ ଟୁଲ୍ କିଟ୍ଟା। ସେ ଟୁଲ୍ କିଟ୍ଟାକୁ ଥରେ ପଢ଼, ଦେଖ। ଦେନ୍ ସେଥିରେ ଯଦି ତମକୁ କିଛି ଡାଉଟ୍ ଲାଗିଲା କୋଉ କେଉଁ ଟପିକଟା ବୁଝିପାରିଲନି ସେଥିରେ, ଏଇଟା କ'ଣ, ଆର କାମ କ'ଣ, ପର୍ପୋଜ କ'ଣ ବୁଝିପାରିଲନି, ମୋତେ ନିହାତି ଭାବରେ ସେଠି ତମେ ଟେଲିଗ୍ରାମରେ ପଚାରିବ। ଓକେ, ଆଉ ସେଠି ତମର ମୁଁ ଡାଉଟ୍ କ୍ଲିୟର କରିଦେବି କି ଏଇଟା କ'ଣ, କ'ଣ ପାଇଁ ଦରକାର, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ସୋ ଆଜିର କ୍ଲାସ୍ ପିଲେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ମାଇଟୋକଣ୍ଡ୍ରିଆ ଆଣ୍ଡ କ୍ଲୋରୋପ୍ଲାଷ୍ଟ ବିଷୟରେ ପଢ଼ିବା। Okay, bye bye.